ଆମେ ଆମ ଲେବୁଲରେ ଯେତିକି ଡାଟା ସଂଗ୍ରହ କରି ପାଇଲୁ ଏବଂ ଆମେ ସମ୍ପୂର୍ଣ୍ଣ ଡାଟା ଚାହିଁଥିଲୁ, ସେ ଦେଲେ ନାହିଁ, ଲୁଚଉଛନ୍ତି। କେଉଁ ଅଲିଖିତ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚେପା ହେଉଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରିଟର୍ଣ୍ଣିଂ ଅଫିସରମାନେ। ସେଇଥି ଯୋଗୁରୁ ଆମେ ଏ ପ୍ରଶ୍ନ ଆଜି ଉଠେଇଛୁ। ଏବଂ ଗତକାଲି ମଧ୍ୟ ମୁଁ ଯେତେବେଳେ ଗୋଟେ ଅଞ୍ଚଳକୁ ଯାଇଥିଲି, କାଲି ହଠାତ୍ ସ୍ୱତଃପ୍ରବୃତ୍ତରେ କିଛି ଲୋକ କହିଲେ, ଆଜ୍ଞା, ଆପଣ ଟିକେ ଭୋଟ ଫୋଟ କଥା ଦେଖୁନାହାନ୍ତି କାହିଁକି? ଆମେ ବିଶ୍ୱାସ କରିପାରୁନୁ ଏବେ ବି ଭୋଟଟା ଏମିତି ହେଇଥିବ ବୋଲି। ସେଇଥିରୁ ଏଇ ପ୍ରଶ୍ନ ଆଜି ଉଠେଇଛୁ। ତେଣୁ ଯଦି ଏଥିରେ ଜାଲିଆତି ହେଇଥିବ, ତାହେଲେ ସେ ଜାଲିଆତି ଭିତରୁ ଜାଲିଆ ଦଳ ହିଁ ସରକାର ଗଢ଼ିବାକୁ ସମର୍ଥ ହେବେ।
ଆପଣଙ୍କ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ପ୍ରାୟତଃ ସମାନ ରହିବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଏହି ଭୋଟର ବ୍ୟବଧାନ ବହୁତ, ଆପଣ ଦେଖିବେ, ବ୍ୟାପକ ସେଇଟା ହେଇଛି, ବହୁତ ଅଛି। ମୁଁ ଉଦାହରଣ ଦେବି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ପ୍ରାୟତଃ ରହିଛି 4056। କନ୍ଧମାଳରେ ଭୋଟ ବ୍ୟବଧାନ ରହିଛି 3521।
ସିଏ କହିବେ ଆଜ୍ଞା ଯେତେବେଳେ ସେ ଶୁଣନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି ଯେ କେହି ଆଶା କରିଥିଲା ବିଜେପି ଗଭର୍ଣ୍ଣମେଣ୍ଟ ହେବ ବୋଲି? ଆମେମାନେ କ୍ୟାଣ୍ଡିଡେଟ୍ ହେଇକି ଆମେ ସିନା ଜିତିବୁ ବୋଲି ଆଶା ରଖିଥିଲୁ, କିନ୍ତୁ ଗୋଟେ ସରକାରଟା କରି ଗୋଟେ ଏତେ ଡାଇନାମିକ୍ ଚେଞ୍ଜ ହେବ ସାରା ଓଡ଼ିଶାରେ, କେବଳ ହେଉଛି ଲୋକ ସାଧାରଣ ଭୋଟରଙ୍କର ଗୋଟେ ମାଇଣ୍ଡରେ ଆମେ ସରକାରଟାକୁ ପରିବର୍ତ୍ତନ କରିବୁ। 24 ବର୍ଷ ରହିଲାଣି, ଆମେ ସରକାରଟାକୁ ପରିବର୍ତ୍ତନ କରିବୁ ଲୋକଙ୍କ ମାଇଣ୍ଡରେ। କିନ୍ତୁ ସାଧାରଣ ଯେଉଁ ମେନ୍ କର୍ମୀ ବା ଆମେ ଯେଉଁମାନେ ଅଛନ୍ତି ନେତାମାନେ, ସେମାନେ ବି ବାସ୍ତବ ସତ୍ୟଟା ଅନ୍ଧାର ରହିଥିଲେ କ'ଣ ହେବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।